ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅଂଶ ପୁରାପୁରି ସିଓର ହୋଇଯିବେ ଯେ ରୋଶନୀ ହେଉଛନ୍ତି ଆଦ୍ୟା ବୋଲି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଡାଇନିଂ ଟେବୁଲରେ ସମସ୍ତେ ବସି ଖାଉଥିବା ସମୟରେ ହଠାତ୍ ଶାଲିନୀ କୁହନ୍ତି, ଆରେ ରୋଶନୀ ବେଟା, ମୋତେ ଗୋଟିଏ କଥା କହିଲୁ, ତମ ବାହାଘରକୁ ଆଜିକୁ କେତେ ବର୍ଷ ହୋଇଗଲା? ଆଉ ରାଜବୀର, ତମେ କହିଲ, ତମେ ରୋଶନୀକୁ ଭଲ ପାଇକି ବାହା ହୋଇଥିଲ ନା ତମ ଘର ଲୋକ ରୋଶନୀକୁ ପସନ୍ଦ କରିଥିଲେ? ଏକଥା ଶୁଣି ରାଜବୀର ଆଉ ରୋଶନୀ ଦୁହେଁ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ରୋଶନୀ ମନେ ମନେ କୁହନ୍ତି, ମୁଁ ଏ ରାଜବୀରକୁ ବାହା ହୋଇଥିଲି ଯଦି ତାହେଲେ କେବେ ବାହା ହୋଇଥିଲି, ଏସବୁ କଥା ତ ମୁଁ ନିଜେ ଜାଣିନି, ଆଉ ଏମାନଙ୍କୁ କ'ଣ କହିବି? ଆଉ ତାପରେ ଶାଲିନୀ କୁହନ୍ତି, ଆରେ କୁହ, ଏମିତି ଚୁପ୍ ହୋଇ ରହିଲ କାହିଁକି? ଆଉ ତାପରେ ରୋଶନୀ କୁହନ୍ତି, ଆମ ଆୟନକୁ ଯେତିକି ବର୍ଷ, ଆମ ବାହାଘରକୁ ଠିକ୍ ସେତିକି ବର୍ଷ ହୋଇଗଲାଣି। ଆଉ ଏକଥା ଅଙ୍କ ଶୁଣି ରାଜବୀର ଆଉ ରୋଶନୀ ଉପରେ ସନ୍ଦେହ କରିବାକୁ ଲାଗନ୍ତି। ଆଉ ମନେ ମନେ ଭାବନ୍ତି, ଏ ଦୁଇ ଜଣ କିଛି ନା କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଏମାନେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ତାର ଖବର ମୋତେ ନେବାକୁ ପଡ଼ିବ। ଆଉ ତାପରେ ଅଂଶ ରୋଶନୀ ଆଦ୍ୟା କି ନୁହେଁ ଚେକ୍ କରିବା ପାଇଁ ମଲ୍ଲିକାକୁ କହି ତାକୁ ମସରୁମ୍ କରି ଦେବାକୁ କୁହନ୍ତି। ଆଉ ଅଂଶ ମନେ ମନେ ଭାବନ୍ତି, ଯଦି ଏ ମୋ ଆଦ୍ୟା ହୋଇଥିବେ ତାହେଲେ ସେ ମସରୁମ୍ କରି କେବେ ଖାଇବେନି। ଆଉ ତାପରେ ରୋଶନୀ ମସରୁମ୍ କରିକୁ ଦେଖି ପୁରାପୁରି ଖୁସି ହୋଇଯାଆନ୍ତି। ଆଉ ସେ ମସରୁମ୍ କରି ଖାଇବା ମାତ୍ରେ ପୁରାପୁରି ଖାସିବାକୁ ଲାଗନ୍ତି। ଆଉ ଅକ୍ସ ପୁରା ସିଓର ହୋଇଯାଆନ୍ତି ଯେ ଇଏ ହିଁ ହେଉଛନ୍ତି ଆଦ୍ୟା ବୋଲି। ଆଉ ଏବେ ଅଂଶ ଡେରି ନକରି ଆଦ୍ୟା ଖାଉଥିବା ମେଡ଼ିସିନକୁ ଆଣି ରୋଶନୀକୁ ଖାଇବାକୁ ଦିଅନ୍ତି। ଆଉ ରୋଶନୀ ସେ ମେଡ଼ିସିନ ଖାଇବା ମାତ୍ରେ ତାଙ୍କ ଏଲାର୍ଜି ପୁରାପୁରି ଭଲ ହୋଇଯାଏ। ଆଉ ଏସବୁ ରାଜବୀର ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ରାଜବୀର ରଚିଥିବା ଷଡ଼ଯନ୍ତ୍ରକୁ ସମସ୍ତ ପରିବାର ଲୋକଙ୍କ ସାମ୍ନାକୁ ଆଣିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।